ଦେଖନ୍ତୁ, ସେୟାର ମାର୍କେଟ ଫ୍ରଡ଼୍ କ'ଣ, କାହିଁକି ଜଣେ ବ୍ୟକ୍ତି ସେୟାର ମାର୍କେଟ ଫ୍ରଡ଼୍ର ଶିକାର ହେଇଥାଏ, ତେଣୁ ଆମକୁ କ'ଣ କରିବା ଆବଶ୍ୟକ ଯଦି କୌଣସି ବ୍ୟକ୍ତି ନୂଆ କରି ମାର୍କେଟରେ ଏଣ୍ଟର କରିବା ପାଇଁ ଚାହୁଁଛନ୍ତି। ଆଜିର ସମାଜରେ ପ୍ରତ୍ୟେକ ବ୍ୟକ୍ତି ଫାଇନାନ୍ସିଆଲ ଫ୍ରିଡ଼ମ୍ ହେବା ପାଇଁ ଚାହୁଁଛନ୍ତି। ସମସ୍ତଙ୍କ ପାଖରେ ପଇସା ଅଛି। ସମସ୍ତେ ନିଜର କ୍ୟାପିଟାଲକୁ ଦୁଇ ପଇସା ୟା 2 ଟଙ୍କା ଅଧିକ ରିଟର୍ଣ୍ଣ ପାଇବା ପାଇଁ ଡିଫରେଣ୍ଟ ୱେରେ ଇନଭେଷ୍ଟମେଣ୍ଟ ବା ଟ୍ରେଡ଼ିଂ କରିଥାନ୍ତି। ସେହିଭଳି ଭାରତରେ କିଛି ଲୋକ ଯେଉଁମାନେ କି ସେୟାର ମାର୍କେଟର ଆପଣେଇଥାନ୍ତି। ଯଦି ଟୋଟାଲ୍ ପପୁଲେସନ୍ ଦେଖାଯାଏ, ଟୋଟାଲ୍ ପପୁଲେସନ୍ର ଲେସ୍ ଦେନ୍ 10% ଲୋକ ଯେଉଁମାନେ କି ଭାରତରେ ସେୟାର ମାର୍କେଟରେ ଇନଭଲଭମେଣ୍ଟ ଅଛନ୍ତି। ଯଦି ଆମେ ଆମେରିକା ରେସିଓ ବିଷୟରେ ଚିନ୍ତା କରିବା, ଆମେରିକାର ଟୋଟାଲ୍ ପପୁଲେସନ୍ର ମୋର୍ ଦେନ୍ 40% ଲୋକ ସେୟାର ମାର୍କେଟରେ ଇନଭଲଭମେଣ୍ଟ ଥିଲାବେଳେ ଭାରତବର୍ଷରେ ଲେସ୍ ଦେନ୍ 10% ରହିଥାନ୍ତି। କିନ୍ତୁ ଆଜିର ଅସୁବିଧା ହେଉଛି, ଯେତେବେଳେ କୌଣସି ସାଧାରଣ ପ୍ଲେୟର ୟା ସାଧାରଣ ବ୍ୟକ୍ତି 50,000 ଲକ୍ଷ ଟଙ୍କା ଦେଇ ମାର୍କେଟରେ ଏଣ୍ଟର କରୁଛି, ସେ ଗୋଟେ ଜିନିଷ ଭୁଲି ଯାଉଛି, ମାର୍କେଟକୁ ଚଳାଉଛନ୍ତି କେଉଁମାନେ, ମାର୍କେଟରେ ଚାଲେ କେମିତି ଆଉ ମାର୍କେଟର କନସେପ୍ଟ କ'ଣ। ମୁଁ ଆପଣଙ୍କୁ ଗୋଟେ ସାଧାରଣ ଜିନିଷଟେ କହିବା ପାଇଁ ଚାହେଁ, ମାର୍କେଟ କନସେପ୍ଟ କ'ଣ, ମାର୍କେଟ କେମିତି ଚାଲେ। ଦେଖନ୍ତୁ, ସାଧାରଣ ମାର୍କେଟ, ସେୟାର ମାର୍କେଟ ବିଲକୁଲ ସମାନ, କୌଣସି ଫରକ ନାହିଁ। ମାର୍କେଟର ଭ୍ୟାଲୁ ସବୁବେଳେ ନିର୍ଣ୍ଣୟ ହେଇଥାଏ ତାହାର ସପ୍ଲାଏ ଡିମାଣ୍ଡ ଅନୁସାରେ। ଯଦି କୌଣସି ପ୍ରଡ଼କ୍ଟର ସପ୍ଲାଏ ଅଧିକ ଅଛି, ମାର୍କେଟର ତାର ଡିମାଣ୍ଡ ନାହିଁ, ଅବଭିୟସଲି ସେ ପ୍ରଡ଼କ୍ଟର ଭ୍ୟାଲୁ କମିଥାଏ। ଯଦି କୌଣସି ପ୍ରଡ଼କ୍ଟର ଡିମାଣ୍ଡ ଅଧିକ ଅଛି, ସପ୍ଲାଏ ଯଦି କମ୍ ଅଛି, ତାହେଲେ ତାର ଭ୍ୟାଲୁ ବଢ଼ିଥାଏ। ଯେମିତିକି କରେଣ୍ଟ ଟମାଟୋର ସିଚୁଏସନ୍ ଆପଣ କନସିଡର କରିପାରିବେ। ସେହି ସପ୍ଲାଏ ଡିମାଣ୍ଡକୁ ଦେଖିକରି ବଡ଼ ପ୍ଲେୟାର ମାନେ କୋଟି କୋଟି ଟଙ୍କା, ଲକ୍ଷ ଲକ୍ଷ କୋଟି ଟଙ୍କା ମାର୍କେଟର ଟ୍ରେଡ଼ିଂ ବା ଇନଭେଷ୍ଟମେଣ୍ଟ ଆକାରରେ ଇନଭେଷ୍ଟମେଣ୍ଟ କରିଥାନ୍ତି। ସେଇମାନେ ହିଁ ମାର୍କେଟକୁ ଉପର ତଳ କରନ୍ତି। କିନ୍ତୁ ଆମେ ଯେତେବେଳେ ସାଧାରଣ ପ୍ଲେୟାର 50,000 ଲକ୍ଷ ଟଙ୍କା ନେଇକି ସେମାନଙ୍କ ସହିତ ଟ୍ରେଡ୍ କରିବା ପାଇଁ ଯାଆନ୍ତି, ଆମେ ଗୋଟେ ଜିନିଷ ଭୁଲ କରି ବସନ୍ତି। ପ୍ରଥମ କଥା ହେଉଛି, ଆମେ ଯେମିତି ସାଧାରଣ ଲାଇଫରେ ଯେତେବେଳେ କୌଣସି ବଳଶାଳୀ ବ୍ୟକ୍ତି ୟା ପାୱାରଫୁଲ୍ ବ୍ୟକ୍ତି ବିରୁଦ୍ଧରେ କାମ କରନ୍ତି, ସାୟଦ ଆପଣ ଜାଣିଥିବେ ଏହା ସକ୍ସେସ୍ ପାଇବା ବହୁତ ମୁସ୍କିଲ, କାରଣ ତାଙ୍କ ପାଖରେ ବଳ, ପାୱାର ସବୁ ପ୍ରକାର ଥାଏ, ସେ ଆପଣଙ୍କୁ ଦବାଇ ପାରିବେ। ତ ସେହି ହିସାବରେ ମାର୍କେଟରେ ବି କନସେପ୍ଟ ରହିଥାଏ। ଯଦି କୌଣସି ଲୋକ ପାଖରେ 10,000 କୋଟି ଅଛି, ଆପଣ ତାଙ୍କର ବିରୋଧାଭାସ କାମ କରିବେ, ତାହେଲେ ଅବଭିୟସଲି ଆପଣ ମାର୍କେଟରୁ ଆଉଟ୍ ହେଇଯିବ। ଆପଣଙ୍କର ଷ୍ଟପ୍ ଲସ୍ ହିଟ୍ ହେବ, ଆପଣ ମାର୍କେଟରୁ ଆଉଟ୍ ହେଇଯିବେ। ତେଣୁ ଆପଣଙ୍କୁ କ'ଣ କରିବା ଉଚିତ? ସିଏ ଯେତେବେଳେ ବାଇ କରୁଛି, ଆପଣଙ୍କୁ ବି ବାଇ କରିବାକୁ ହେବ। ସିଏ ଯେତେବେଳେ ବି ସେଲ୍ କରୁଛି, ଆପଣଙ୍କୁ ବି ସେଲ୍ କରିବାକୁ ହେବ। କିନ୍ତୁ ବର୍ତ୍ତମାନର କ୍ୱେଶ୍ଚନ୍ ହେଉଛି, ଆମେ ଜାଣିବା କେମିତି ସିଏ କେତେବେଳେ ବାଇ କରୁଛି, ସିଏ କେତେବେଳେ ସେଲ୍ କରୁଛି? ସିଏ ତ ମୋର କୌଣସି ରିଲେଟିଭ୍ ନୁହେଁ। ଯଦି ଆଜି କୌଣସି ବ୍ୟାଙ୍କର ଫଣ୍ଡ ମ୍ୟାନେଜର ଯାହା ପାଖରେ ହଜାର ହଜାର କୋଟି ଟଙ୍କା ଅଛି, ସେ ତ ଆପଣଙ୍କୁ ଫୋନ୍ କରିକି କହିବନି କି ମୁଁ ଆଜି ମାର୍କେଟରେ 10,000 କୋଟିର ଇନଭେଷ୍ଟମେଣ୍ଟ କରିଛି, ତୁ ବି ଯଦି ଇନଭେଷ୍ଟମେଣ୍ଟ କରୁଛୁ, ମୋ ସେୟାର ବି ବଢ଼ିବ, ତୋ ସେୟାର ବି ବଢ଼ିଯିବ। ତାହେଲେ ଆପଣ ଜାଣିବେ କେମିତି ଜଣେ କେତେବେଳେ ଇନଭେଷ୍ଟମେଣ୍ଟ କରୁଛି? ଦେଖନ୍ତୁ, ମାର୍କେଟରେ ସମସ୍ତଙ୍କ ପାଖରେ ସମାନ ଜିନିଷ ଅଛି, ସିଏ ହେଉଛି ମାର୍କେଟର ଆପଣଙ୍କ ଚାର୍ଟ। ଯାହା ମୁଁ ଆପଣଙ୍କୁ କହିଲି, ସାଧାରଣ ମାର୍କେଟରେ ସପ୍ଲାଏ ଡିମାଣ୍ଡର କୌଣସି ଷ୍ଟାଟିଷ୍ଟିକାଲ ରିପୋର୍ଟ ଆମ ପାଖରେ ନଥିଲା ବେଳେ ତାହା ସେୟାର ମାର୍କେଟରେ ଆମ ପାଖରେ ଗୋଟେ ଷ୍ଟାଟିଷ୍ଟିକାଲ ରିପୋର୍ଟ ଆମର ଡିମାଟ୍ ଆକାଉଣ୍ଟର ଡେଟାବେସ୍ରେ ଲୋଡ଼ ହେଇକି ରହିଥାଏ। ପ୍ରତି ସେକେଣ୍ଡର ସପ୍ଲାଏ ଡିମାଣ୍ଡ ଏରିଆ ଗ୍ରାଫ ଆଧାରରେ, ଗ୍ରାଫ ମାଧ୍ୟମରେ ଆପଣଙ୍କ ଡେଟାବେସ୍ରେ ଲୋଡ଼ ହେଇକି ରହିଥାଏ। ଯେଉଁ ଗ୍ରାଫ ଚାର୍ଟକୁ ଦେଖ, ତାର ସପ୍ଲାଏ ଡିମାଣ୍ଡକୁ ଦେଇକରି ଛୋଟଠାରୁ ବଡ଼ ପର୍ଯ୍ୟନ୍ତ ପ୍ରତ୍ୟେକ ବ୍ୟକ୍ତି ହିଁ ମାର୍କେଟର ଇନଭେଷ୍ଟମେଣ୍ଟ ଟ୍ରେଡ଼ିଂ କରିଥାନ୍ତି। ତାହେଲେ ଆମେ ବର୍ତ୍ତମାନର କ୍ୱେଶ୍ଚନ୍ ହେଉଛି, କେମିତି ଜାଣିବା ଏଇଆ ହେଉଛି ସପ୍ଲାଇ ଏରିଆ, ଏହା ହେଉଛି ଡିମାଣ୍ଡ ଏରିଆ? ସେଥିପାଇଁ କ'ଣ କରିବାକୁ ଆବଶ୍ୟକ? ସେଥିପାଇଁ ଆମକୁ ପ୍ରଫେସନାଲ କୋର୍ସ କରିବାକୁ ଆବଶ୍ୟକତା ଅଛି। ଯଦି ମୁଁ ମୋ ନିଜ କ୍ୟାରିୟର ବିଷୟରେ କଥା କହିବା ପାଇଁ ଚାହେଁ, so my name is Biswajit Swain. So I am a portfolio manager. Currently I am working in Bangalore under big firm, where I am managing more than 100 150 CR in derivative market. ମୋର କାମ, ମୋତେ କମ୍ପାନୀ ଯେଉଁ ଫଣ୍ଡ ଆଲୋକେଟ୍ କରିଛି 150 କୋଟି ପରେ, ମୋର କାମ ଡେରିଭେଟିଭ୍ ମାର୍କେଟରେ ପ୍ରତ୍ୟେକ ଦିନ ତାକୁ ଇନଭେଷ୍ଟମେଣ୍ଟ ଟ୍ରେଡ଼ିଂ କରିବା, ମାର୍କେଟକୁ, କମ୍ପାନୀକୁ ତାର ପ୍ରଫିଟ୍ ଦେବା। ମୁଁ ଯଦି ମୋ କ୍ୟାରିୟର ବିଷୟରେ କଥା କହିବି, so in my profession, in my career, I was in a mechanical engineer in 2016. Then I used to work in IT sector. Then I switched my career from IT to financial sector. So now I'm working as a portfolio manager. ତ ମୋ ପୋର୍ଟଫୋଲିଓ, କମ୍ପାନୀ ପୋର୍ଟଫୋଲିଓରେ ମୋର୍ ଦେନ୍ 150 କୋଟି ମ୍ୟାନେଜ୍ କରୁଥିବା ବେଳେ ମୋ ନିଜ ପୋର୍ଟଫୋଲିଓରେ ଯେଉଁମାନେ ମୋତେ ଜାଣନ୍ତି ରେଫରେନ୍ସରେ, ଓଡ଼ିଶାର ପାଖରୁ ଆରମ୍ଭ କରି ବେଙ୍ଗଲୋର ପର୍ଯ୍ୟନ୍ତ ବହୁତ ସାରା ପଲିଟିସିଆନ୍, ବହୁତ ସାରା ସଫ୍ଟୱେୟାର ଇଞ୍ଜିନିୟର, ବହୁତ ସାରା ସାଧାରଣ ବ୍ୟକ୍ତି, ଯିଏକି ମିନିମମ୍ 30-40 ହଜାରରୁ ଆରମ୍ଭ କରି ଅପ୍ ଟୁ କିଏ 30 ଲକ୍ଷ, 35 ଲକ୍ଷ ପର୍ଯ୍ୟନ୍ତ ମୋ ପୋର୍ଟଫୋଲିଓରେ ବି ଲୋକମାନେ ଇନଭେଷ୍ଟମେଣ୍ଟ କରିଛନ୍ତି। ମୋ ନିଜ PMSରେ ମୁଁ 12-13 କୋଟି ଟଙ୍କା ମ୍ୟାନେଜମେଣ୍ଟ କରେ। ତ ମୁଁ ଆଜି କେମିତି କରିପାରୁଛି, ଆପଣ ସେ ଜିନିଷକୁ କେମିତି କରିପାରିବେ? ସେଥିପାଇଁ ଆପଣଙ୍କୁ କ'ଣ ଆବଶ୍ୟକ? ଗୋଟେ ପ୍ରଫେସନାଲ୍ ଏଜୁକେସନ୍ର ଆବଶ୍ୟକତା ଅଛି। ତ ମୋ ପାଖରେ, ମୁଁ ଯଦି ମୋର ନିଜ ଏକ୍ସପିରିଏନ୍ସ କଥା କହିବି, ମୁଁ ମାର୍କେଟରେ ମୋର୍ ଦେନ୍ 6.5 ବର୍ଷ ହେଲା ମୁଁ କାମ କରୁଛି। ମୁଁ ଯଦି ମୋତେ ଆଜି 150 କୋଟି ଟଙ୍କାର କମ୍ପାନୀ ଫଣ୍ଡ ଆଲୋକେଟ୍ କରିଛି, ଯେଉଁମାନଙ୍କ ପାଖରେ 15 ବର୍ଷର ଏକ୍ସପିରିଏନ୍ସ ଅଛି, ସେମାନେ ଇଣ୍ଡିଭିଜୁଆଲ୍ 3,500, 4,000 କୋଟି ସେ ଫଣ୍ଡ ମ୍ୟାନେଜର ମାନେ ମାର୍କେଟର ମ୍ୟାନେଜ୍ କରିଥାନ୍ତି। ତ ଯେଭଳି ମୁଁ ଫଣ୍ଡ ମ୍ୟାନେଜ୍ କରୁଛି, ସେମିତି ଭାରତବର୍ଷରେ ହଜାର ହଜାର ଫଣ୍ଡ ମ୍ୟାନେଜର, ଯାହା ପାଖରେ ହଜାର ହଜାର କୋଟି ଟଙ୍କା ଫଣ୍ଡ ରହିଥାଏ, ସେମାନେ ମାର୍କେଟକୁ ଚଲେଇଥାନ୍ତି। ତ ସେହି ସମୟରେ ଆମେ ଜଣେ ସାଧାରଣ ବ୍ୟକ୍ତି ଯେତେବେଳେ 50-60 ହଜାର ଟଙ୍କା ନେଇକି ମାର୍କେଟକୁ ଯାଆନ୍ତି ଇନଭେଷ୍ଟମେଣ୍ଟ ଟ୍ରେଡ଼ିଂ କରିବା ପାଇଁ, ତେଣୁ ଆମ ପାଖରେ କ'ଣ କେଉଁ ଜିନିଷକୁ ଫୋକସ୍ରେ ରଖିବାର ଅଛି, ଯେଉଁ ପାଇଁ ହିଁ ଆମେ ସେୟାର ମାର୍କେଟ ଫ୍ରଡ଼ରେ ଶିକାର ନ ହେବା, ଜଣେ ପ୍ରଫେସନାଲ୍ ତରିକାରେ ଛୋଟ ଇନଭେଷ୍ଟମେଣ୍ଟ କରିକି ବି କାମ କରିପାରିବା। ମୁଁ ଆପଣଙ୍କୁ ଗୋଟେ ଜିନିଷ କହିବା ପାଇଁ ଚାହେଁ, ସେୟାର ମାର୍କେଟ ଗୋଟେ ଏମିତି ପ୍ଲେସ୍, ଛୋଟଠାରୁ ବଡ଼ ପର୍ଯ୍ୟନ୍ତ କୌଣସି ଏଜୁକେସନ୍, କୌଣସି ଗ୍ରାଜୁଏସନ୍ର ଆବଶ୍ୟକତା ନାହିଁ। ଯଦି ଆପଣ ପ୍ରଫେସନାଲ୍ ତରିକାରେ ଚାର୍ଟ ଆନାଲିସିସ୍ କରିବା ଶିଖିଛନ୍ତି, ଆପଣଙ୍କ ପାଖରେ ମିନିମମ୍ କ୍ୟାପିଟାଲ 30-35 ହଜାର ଅଛି, ଆପଣ ଆରାମସେ ଘର ବସି ନିଜ ପରିବାରକୁ ଚଳାଇ ପାରିବେ। ସେଇ 30-35 ହଜାରକୁ ମାର୍କେଟରେ ଲଗେଇକରି ଯଦି ପ୍ରଫେସନାଲ୍ ହିସାବରେ କାମ କରନ୍ତି, ବହୁତ କମ୍ ସମୟରେ ଆପଣ କେବେ 30 ଲକ୍ଷ ବି କରିପାରିବେ, 30 କୋଟି ବି କରିପାରିବେ, ଆପଣଙ୍କୁ ସମୟ ଲାଗିବନି। ତେଣୁ ଆପଣଙ୍କୁ ପ୍ରଫେସନାଲ୍ ତରିକାରେ କାମ କରିବାର ଅଛି। ତେଣୁ ତାହେଲେ ଆମକୁ କ'ଣ କରିବାର ଅଛି? ଆମକୁ ପ୍ରଫେସନାଲ୍ ତରିକାରେ କାମ କରିବାର ଅଛି। ଆମକୁ ସେ ବିଷୟରେ ଜାଣି ପ୍ରଥମ ଜିନିଷ ଆମକୁ ତା ଉପରେ ଷ୍ଟଡି କରିବାର ଅଛି, ଏଜୁକେସନ୍ ନେବାର ଅଛି। ତେଣୁ ଆଜିର ଡେଟ୍ରେ କାହିଁକି ଜଣେ ଲୋକ ସେୟାର ମାର୍କେଟରେ ଫ୍ରଡ଼୍ ହେଉଛି? ଏଇ ଏବେଠାରୁ ତାର ପ୍ରଥମ ଫ୍ରଡ଼୍ ଷ୍ଟାର୍ଟ ହେଉଛି। ଯେତେବେଳେ କୌଣସି ବ୍ୟକ୍ତି କୌଣସି ଜାଗାରୁ ଜାଣିଯାଉଛି ସେୟାର ମାର୍କେଟ ଏମିତି ଗୋଟେ ଜାଗା, ଯେମିତିକି 30, 40, 50 ହଜାର ଟଙ୍କା ଇନଭେଷ୍ଟମେଣ୍ଟ କରି ଯଦି ମୁଁ ପ୍ରଫେସନାଲ୍ ତରିକାରେ କାମ କରୁଛି, ତାହେଲେ ମୁଁ କୋଟି କୋଟି ଟଙ୍କା ଇନକମ୍ କରିପାରିବି। ସିଏ ସେଇ ଜିନିଷଟା ଖାଲି ମାଇଣ୍ଡରେ ରଖୁଛି, ମୁଁ ଯଦି କରେ କୋଟି ଟଙ୍କା ଇନକମ୍ କରିପାରିବି, କିନ୍ତୁ ଜାଣିନାହିଁ କରିବାର ପ୍ରୋସେସ୍ କ'ଣ। ସେ ସେଇଠୁ କାହାକୁ ଇନଫ୍ଲୁଏନ୍ସର ୟା କାହା ଦ୍ୱାରା ଏଇ କଥାକୁ ଶୁଣିକରି ଯେତେବେଳେ ମାର୍କେଟରେ ଏଣ୍ଟର କରୁଛି, ସେ କୌଣସି ପ୍ରଫେସନାଲ୍ କୋର୍ସ ନ କରି ସେ ପ୍ରଥମେ ଏଣ୍ଟର କରୁଛି ୟୁଟ୍ୟୁବରେ। କୌଣସି ୟୁଟ୍ୟୁବରେ ଯାଇକି ଚେକ୍ କଲା how to earn money from the share market. ସେ ୟୁଟ୍ୟୁବରେ ବହୁତ ସାରା ୟୁଟ୍ୟୁବର ଯେଉଁମାନେ କି କୋର୍ସ ସେଲ୍ କରନ୍ତି। ଯଦି ଗୋଟେ ସାଧାରଣ କଥା ଚିନ୍ତା କରନ୍ତୁ, ଯଦି କୌଣସି ବ୍ୟକ୍ତି କୋର୍ସ ସେଲ୍ କରୁଛି, ତା ପାଖରେ ଯଦି ଏତେ ନଲେଜ ଅଛି, ସିଏ ତ ଆଜି ବଡ଼ ଫାର୍ମରେ ପୋର୍ଟଫୋଲିଓ ମ୍ୟାନେଜର ହେଇକି ବସିଥାନ୍ତା। ସେ ଯାଇ କାହିଁକି କୌଣସି ୟୁଟ୍ୟୁବରେ କୋର୍ସ ସେଲ୍ କରୁଛି? ତ ସିଏ କ'ଣ କରୁଛି ସର୍ଟ ଟର୍ମରେ। ଆଜିର ପ୍ରଥମ ଭୁଲ ହେଉଛି କୌଣସି ବ୍ୟକ୍ତି ସର୍ଟ ଟର୍ମ, କାରଣ କାହା ପାଖରେ ପେସେନ୍ସ ନାହିଁ। ସମସ୍ତେ ଚାହାନ୍ତି କେମିତି ସର୍ଟ ଟର୍ମରେ ଆମେ ରାସ୍ତାରେ ଯିବା, ଯେମିତିକି ଆମକୁ ଦୁଇ ପଇସା ଅଧିକ ଇନକମ୍ ହେଇଯିବ। ପ୍ରଥମେ ସର୍ଟ ଟର୍ମରେ ଏଣ୍ଟର କରିବା ପାଇଁ ସେ ୟୁଟ୍ୟୁବରୁ କାହାଠୁ କୋର୍ସ ନେଲା, କୋର୍ସ ନେଇକରି ମାର୍କେଟରେ ଏଣ୍ଟ୍ରି କଲା। ସାଧାରଣ ବ୍ୟକ୍ତିର ପ୍ରଥମ ଇନକମ୍ କେତେ? କୌଣସି ସାଧାରଣ ବ୍ୟକ୍ତି ଯେତେବେଳେ ମାର୍କେଟରେ ଏଣ୍ଟର କରୁଛି, ତା ପାଖରେ ମିନିମମ୍ ଇନଭେଷ୍ଟମେଣ୍ଟ କ୍ୟାପିଟାଲ କେତେ ରହିଥାଏ? 50,000ରୁ ଲକ୍ଷେ। ଯଦି 50,000 ନେଇକି ଗଲା, ସେ ସେଇ କୋର୍ସକୁ ଦେବା ପାଇଁ ସେ 10-12 ହଜାର ପୁଣି ଇନଭେଷ୍ଟମେଣ୍ଟ କଲା। ସେଥିରେ ସେ ମାର୍କେଟରୁ କେବେ ସକ୍ସେସ୍ ହେବନି। ସେ 50,000 ଅବଶ୍ୟ ତା ମାର୍କେଟରେ ଯେତେବେଳେ ଡାଉନ୍ ହେଇକି ଆସିଲା, ତା ଆକାଉଣ୍ଟ ଯେତେବେଳେ ଲେସ୍ ଆଡ଼ିକି ଚାଲିଲା, ଲସ୍ ହେବାକୁ ଗଲା, ସେ ଚିନ୍ତା କଲା ୟୁଟ୍ୟୁବରେ କୋର୍ସରେ କିଛି ଲାଭ ହେବନି, ମୁଁ ଗୋଟେ କାମ କରେ ୟୁଟ୍ୟୁବ୍ ଷ୍ଟ୍ରିମିଂ। ଆଜିର ଡେଟ୍ରେ ବହୁତ ସାରା ଲାଇଭ୍ ଷ୍ଟ୍ରିମିଂ ହେଉଛି, ଯେଉଁଥିରେ ଲୋକମାନେ ଲାଇଭ୍ ଷ୍ଟ୍ରିମିଂ ମାଧ୍ୟମରେ ଟ୍ରେଡ଼ିଂ ଆୱାରରେ ସେମାନେ ଲୋକଙ୍କୁ 9:15ରୁ 3:30 ପର୍ଯ୍ୟନ୍ତ ଲୋକଙ୍କୁ ବତେଇଥାନ୍ତି। ସେମାନଙ୍କ ଦ୍ୱାରା ବି କିଛି ଶିଖିବା ପାଇଁ ଚେଷ୍ଟା କଲା, ସେଠି ବି କିଛି ସକ୍ସେସ୍ ପାଇଲାନି, ପୁଣି ଲସେସ୍ ହେଲା। ସେଇ ଲସେସ୍କୁ ରିକଭରି କରିବା ପାଇଁ ପୁଣି ଗଲା ଟେଲିଗ୍ରାମରେ। ଆପଣ ଦେଖିଥିବେ ଟେଲିଗ୍ରାମ ମାଧ୍ୟମରେ ବହୁତ ସାରା ଟ୍ରେଡର ଯେଉଁମାନେ କି ଲୋକଙ୍କୁ କଲ୍ ପୁଟ୍ର ସର୍ଭିସ୍ ଦିଅନ୍ତି, ସେଠି ଗଲା କିଛି ସର୍ଭିସ୍ ପାଇବା ପାଇଁ, ସେଠି ବି ପୁଣି ନିଜ କ୍ୟାପିଟାଲ ଲସେସ୍ କରାଇଲା। ଯେତେବେଳେ ସବୁଆଡ଼ୁ ଲସେସ୍ କଲା, ପୁଣି ଚିନ୍ତା କଲା ବହୁତ ସାରା କଲ୍ ଗ୍ରୁପ୍ ଅଛନ୍ତି ଭାରତବର୍ଷରେ, ଯେଉଁମାନେ କି ଲୋକଙ୍କୁ କଲ୍ କରିକି କହିବେ କି ଏବେ ଆପଣ ଏଇ ସେୟାର ପ୍ରାଇସ୍ ବଢ଼ିବ, ଆପଣ ନେଇଯାଆନ୍ତୁ, ଏଇ ସେୟାର ପ୍ରାଇସ୍ କମିବ, ଆପଣ ନେଇଯାଆନ୍ତୁ। ସେମାନଙ୍କ ଥ୍ରୋରେ ଚିନ୍ତା କଲା ପଶିବା ପାଇଁ, ସେଠି ବି ଲସେସ୍ ହେଲା। ଦେଖନ୍ତୁ, ପ୍ରଥମେ 50,000 ନେଇକରି ମାର୍କେଟରେ ଏଣ୍ଟ୍ରି କରିଥିଲା, କୋର୍ସ ଚକ୍କରରେ ସେ ପୁଣି 50,000 ଦେଲା। ଦ୍ୱିତୀୟତଃ ପୁଣି ସେଇ 50,000କୁ ରିକଭର କରିବା ପାଇଁ କେତେ ଟଙ୍କା ସେ ସାରିଛି ସେ ନିଜେ ଜାଣିନି, କିନ୍ତୁ ତାର ସେ ଟ୍ରେଡ଼ିଂ ଭୁଲି ଯାଇଛି ସେତେବେଳେ। ସେ ସେତେବେଳେ ଗୋଟେ ମାଇଣ୍ଡର କନସେପ୍ଟ ରଖିଛି, ମୁଁ ମୋ ଲସେସ୍ କ୍ୟାପିଟାଲକୁ କେମିତି ରିକଭର କରିବି। ଯେତେବେଳେ ସେଇ ଲସେସ୍ କ୍ୟାପିଟାଲକୁ ରିକଭର କରିବା ଚକ୍କର ନିଜର 50,000 ସହିତ କେତେ 50,000 ଦେଇଦେଇଛି ସେ ନିଜେ ବି ଜାଣିନି। ଏହା ହେଉଛି ମାର୍କେଟର ପ୍ରଥମ ଯାହାକି ଲୋକମାନେ ଫ୍ରଡ଼ର ଶିକାର ହେଉଛନ୍ତି। ତେଣୁ ଆପଣଙ୍କୁ କେଉଁ ଜିନିଷରେ ଧ୍ୟାନ ଦେବାକୁ ହେବ? ଯଦି ଆପଣ ଜଣେ ପ୍ରଫେସନାଲି ଟ୍ରେଡ଼ର ହେବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଏ ୟୁଟ୍ୟୁବ୍, ଟେଲିଗ୍ରାମ ୟା କଲ୍ ପୁଟ୍ ସର୍ଭିସ୍ ୟା ୟୁଟ୍ୟୁବ୍ ଲାଇଭ୍ ଷ୍ଟ୍ରିମିଂ ୟା ଟେଲିଗ୍ରାମ ଷ୍ଟ୍ରିମିଂ ୟା କିଛି ବି ଜରିଆରେ ଆପଣଙ୍କୁ ଏଣ୍ଟର କରିବାର ନାହିଁ। ଆପଣଙ୍କୁ ପ୍ରଫେସନାଲ୍ ତରିକାରେ କାମ କରିବାର ଅଛି। ବହୁତ ସାରା ଆପଣ ଦେଖିଥିବେ ଆଜିକା ଏରିଆରେ କିଏ 2-4 ଦିନ, 5 ବର୍ଷ ୟା 2 ବର୍ଷ କୌଣସି ଜାଗାରେ କୌଣସି ଜିନିଷ ଶିଖିଦେଲେ, ଗାଁ ମାନଙ୍କରେ ୟା ବହୁତ ସାରା ଟାଉନ୍ ସିଟି ମାନଙ୍କରେ ଲୋକମାନେ ଟ୍ରେଡ଼ିଂ କ୍ଲାସେସ୍ ଷ୍ଟାର୍ଟ କରୁଛନ୍ତି। ଆପଣ କୌଣସି କ୍ଲାସ୍ ୟା କାହା ଇନଷ୍ଟିଚ୍ୟୁଟ୍ରେ ଏଣ୍ଟର କରିବା ପୂର୍ବରୁ ଥରେ ସେ ଲୋକ ବିଷୟରେ ଜାଣନ୍ତୁ, ତା ପାଖରେ ଏକ୍ସପିରିଏନ୍ସ କ'ଣ। ଯଦି ବି ସେ ଲୋକ ଉପରେ ଆପଣଙ୍କର ବିଶ୍ୱାସ ନେଉଛି, କାହା କୋର୍ସରେ ନେଇକରି, ସ୍ପେଶାଲି ସେୟାର ମାର୍କେଟ ବହୁତ ଏଠି ଏମିତି ଏକ ପ୍ରଫେସନ୍, 100ରୁ 99 ଲୋକ ଆପଣଙ୍କୁ ଫ୍ରଡ଼୍ ମିଳିବେ। ସେଥିପାଇଁ ସେହା ହିଁ କରନ୍ତୁ। ଯଦି କୌଣସି ଲୋକ କହୁଛି ମୁଁ ଜଣେ ପ୍ରଫେସନାଲ୍ ଟ୍ରେଡ଼ର ବା ଇନଭେଷ୍ଟର, ଆପଣ କୌଣସି ଡିମାଟ୍ ଆକାଉଣ୍ଟରେ କିଛି 30-40 ହଜାର ଯେତେ ଟଙ୍କା ଆପଣ ଏଫୋର୍ଡ଼ କରିପାରିବେ ଇନଭଲ୍ଭ ଆପଣ ଆକାଉଣ୍ଟରେ ଏଡ଼୍ କରି ସେଇ ଫଣ୍ଡ ମ୍ୟାନେଜରକୁ ଦେଇଦିଅନ୍ତୁ ମ୍ୟାନେଜ୍ କରିବା ପାଇଁ। ଦେଖନ୍ତୁ ତା ପାଖରେ କେତେ ଏବିଲିଟି ଅଛି। ସେ ଯଦି ପ୍ରକୃତରେ ମାର୍କେଟ ବିଷୟରେ ତାକୁ ଜ୍ଞାନ ଥିବ, ସେ ଆପଣ ମାର୍କେଟରୁ ପ୍ରଫିଟ୍ କରିକି ଆପଣଙ୍କଠୁ ପ୍ରଫିଟ୍ କରାଇଦେବ। ଯଦି ତା ପାଖରେ ନଲେଜ ନଥିବ, ସେ ଆପଣଙ୍କୁ ଇନିସିଆଲି ଷ୍ଟେଜ୍ରେ ମନା କରିବ କି ମୁଁ କୌଣସି ଟ୍ରେଡ଼୍ କରେ ନାହିଁ, ମୁଁ ଓନ୍ଲି ଆମ ପାଖରେ ସେତିକି ସମୟ ନାହିଁ, ଆମେ ଟ୍ରେଡ଼୍ କରିପାରିବୁନି, ଆପଣ ଯଦି କୋର୍ସକୁ ଆସିବାର ଅଛି ଆସନ୍ତୁ, ନହେଲେ ଆସିବେନି। ତ ଏଇ ଟାଇପ୍ର ମାର୍କେଟରେ ଫ୍ରଡ଼୍ ହୁଏ। ତେଣୁ ଆପଣ ଯଦି ପ୍ରଫେସନାଲ୍ ତରିକାରେ ଶିଖିବା ପାଇଁ ଚାହୁଁଛନ୍ତି, ପ୍ରଫେସନାଲ୍ ତରିକାରେ ହିଁ ଆପଣ ଫୋକସ୍ ଦିଅନ୍ତୁ। ଗୋଟେ ସାଧାରଣ କଥା ଚିନ୍ତା କରନ୍ତୁ, ଯଦି ଆପଣ ୟୁଟ୍ୟୁବ୍ ବାଲେ ୟା ଯେଉଁମାନେ ଟେଲିଗ୍ରାମ ଚଲାଉଛନ୍ତି ୟା ଇନଷ୍ଟାଗ୍ରାମ ଚଲାଉଛନ୍ତି, ଯଦି ସେମାନଙ୍କୁ ସବୁକିଛି ଜଣା ଅଛି, ତାହେଲେ ସେମାନେ କାହିଁକି ଆଜି ସକାଳୁ ସଞ୍ଜ ପର୍ଯ୍ୟନ୍ତ ଆସି ୟୁଟ୍ୟୁବରେ ନାଚୁଛନ୍ତି, ୟୁଟ୍ୟୁବ୍ର ଟେଲିଗ୍ରାମ ଚଲାଇଛନ୍ତି? ସେମାନେ ତ ଆରାମସେ କମ୍ପାନୀରେ ବସିକି କୌଣସି ପୋର୍ଟଫୋଲିଓ ମ୍ୟାନେଜର ଯାହାର ପୋର୍ଟଫୋଲିଓ ଯେଉଁମାନେ ମ୍ୟାନେଜ୍ କରୁଛନ୍ତି, କାହାର ସାଲେରୀ 1 ଲାଖ, ଲେସ୍ ଦେନ୍ 1 ଲାଖ୍ରୁ ସାଲେରୀ ନଥାଏ। ସମସ୍ତଙ୍କର salary 1 lakh, more than 1 lakh ଥାଏ। ତାହେଲେ ଜଣେ ମାସକୁ ଯଦି 1 ଲାଖ ବି ବସିକି କମେଇବ, ତାର ବର୍ଷକୁ 12 ଲକ୍ଷ ଟଙ୍କା କମେଇଲା, ତାହେଲେ କ'ଣ ଆବଶ୍ୟକ ୟୁଟ୍ୟୁବରେ ନାଚିବା? ତେଣୁ ମୋତେ ଚିନ୍ତା କରନ୍ତୁ ଆପଣ କାହିଁକି କେବେ ସେଥିପାଇଁ ଏ ପ୍ରଫେସନ୍ ଏମିତି ଏକ ପ୍ରଫେସନ୍, ସର୍ଟ ରାସ୍ତାରେ ଯିବା ପାଇଁ କେବେ ଚେଷ୍ଟା ନ କରନ୍ତୁ, ପ୍ରଥମ କଥା। ଦ୍ୱିତୀୟ ଜିନିଷ, ପ୍ରଫେସନାଲ୍ ୱେରେ କାମ କରନ୍ତୁ ଯଦି ପ୍ରଫେସନାଲ୍ ୱେରେ ଆପଣ ସକ୍ସେସଫୁଲ୍ ଟ୍ରେଡ଼ର ବା ଇନଭେଷ୍ଟର ହେବା ପାଇଁ ଚାହୁଁଛନ୍ତି। ହଁ, ମୁଁ ଆପଣଙ୍କୁ ଗୋଟେ ରାସ୍ତା କହିବି। ଯଦି ଆପଣ ପ୍ରଫେସନାଲ୍ ୱେରେ ଯଦି ଅର୍ଣ୍ଣିଂ ସହିତ ଲର୍ଣ୍ଣିଂ କରିବା ପାଇଁ ଚାହୁଁଛନ୍ତି, ଯଦି ବହୁତ ସାରା ଲୋକ ମାର୍କେଟରେ ଅଛନ୍ତି ଯେଉଁମାନଙ୍କ ପାଖରେ ସମୟ ନାହିଁ, ସେମାନେ 5-10 ବର୍ଷ ସମୟ ଦେଇପାରିବେନି ୟା ଏଜୁକେସନ୍ ପାଇଁ 5-10 ବର୍ଷ ସମୟ ଦେଇପାରିବେନି, ତାହେଲେ ଆପଣ ଗୋଟେ କାମ କରିବେ। ଆପଣ କୌଣସି ଆପଣଙ୍କ ଏରିଆରେ ଯଦି କୌଣସି ପୋର୍ଟଫୋଲିଓ ମ୍ୟାନେଜରକୁ ଜାଣିଛନ୍ତି, ତାଙ୍କ ସହିତ କଣ୍ଟାକ୍ଟରେ ଆସନ୍ତୁ। ଆସିକରି କୌଣସି ପୋର୍ଟଫୋଲିଓ ମ୍ୟାନେଜରର PMS ସର୍ଭିସରେ ଏଣ୍ଟର କରିଯାଆନ୍ତୁ। ଆପଣଙ୍କୁ ଲାଭ କ'ଣ ହେବ? ଆପଣଙ୍କୁ କୌଣସି ଅପଫ୍ରଣ୍ଟ ଚାର୍ଜେସ୍ କାହାକୁ ଦେବାକୁ ପଡ଼ିବନି ନା ଆପଣଙ୍କୁ ସେ କୌଣସି ଅପଫ୍ରଣ୍ଟ ଚାର୍ଜେସ୍ ମାଗିବେ। ସେ ଆପଣଙ୍କୁ କହିବେ କୌଣସି ଜାଗାରେ ଆପଣ ଡିମାଟ୍ ଆକାଉଣ୍ଟ ଖୋଲିକରି ସେ ଡିମାଟ୍ ଆକାଉଣ୍ଟରେ ଆପଣଙ୍କ ସମ୍ଭବତଃ ଯେତିକି ଟଙ୍କା ଆପଣ ଏଫୋର୍ଡ଼ କରିପାରିବେ, ସେତିକି ଟଙ୍କା ଆପଣ ଡିମାଟ୍ ଆକାଉଣ୍ଟରେ ରଖନ୍ତୁ। ସିଏ ଆପଣଙ୍କ ଆକାଉଣ୍ଟକୁ ଫଣ୍ଡକୁ ମ୍ୟାନେଜ୍ କରିବେ। ଯାହା ପ୍ରଫିଟ୍ ହେବ, ଯାହା ମାର୍କେଟରୁ ପ୍ରଫିଟ୍ ହେବ, ସିଏ ଆପଣ ସେଥିରୁ 70% ରଖି ସେ ଆରାଉଣ୍ଡ କିଏ 30% କିଏ 40% କମିଶନ୍ ସେଥିରୁ ନିଅନ୍ତି, ଯାହାଦ୍ୱାରା ଆପଣଙ୍କୁ ପ୍ରଫିଟ୍ କ'ଣ ହେବ? ଧରିକି ଚାଲନ୍ତୁ ଆପଣ 30-35 ହଜାର ନେଇକରି ମାର୍କେଟର ଏଣ୍ଟ୍ରି କଲେ, ମିନିମମ୍ କ୍ୟାପିଟାଲ, ଆପଣ ଦିନକୁ 1000 ଟଙ୍କା କମେଇଲେ। ଯଦି ଦିନକୁ 1000 ଟଙ୍କା କମେଇଲେ, ଆପଣଙ୍କର କମିଶନ୍ 70% ହିସାବରେ ଆପଣ ଯଦି 700 ଟଙ୍କା ନିଜର ପ୍ରଫିଟ୍ ଆସୁଛି ମାସକୁ, ମାସରେ 20ଟା ଟ୍ରେଡ଼ିଂ ସେକ୍ସନ୍ ରହିଥାଏ ମିନିମମ୍। 20ଟାରୁ ଯଦି ଆପଣ ଲେସ୍ ଦେନ୍ 15ଟା ବି କାଟି ଦିଅନ୍ତୁ, 15 ଇଣ୍ଟୁ 700 ଆପଣଙ୍କୁ 10,500 ଆରାଉଣ୍ଡ ଆପଣଙ୍କର ପ୍ରଫିଟ୍ ଆସିଲା। 10,500ରେ 10,500କୁ ଯଦି ଆପଣ 12 ମାସରେ କାଲକୁଲେଟ୍ କରିବେ, ଇଏ ଆପଣଙ୍କର 12 ଦଶା 120, 12 ପଞ୍ଚା 60, ମାନେ ଆପଣଙ୍କର 1,26,000 ଟଙ୍କା ଆପଣ ବର୍ଷକୁ ଇନକମ୍ କଲେ। ତ ଧରିକି ଚାଲନ୍ତୁ ଏପଟରେ ଆପଣଙ୍କର 1,26,000 ଟଙ୍କା ଇନକମ୍ ହେଲା। ସେକେଣ୍ଡ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ଆପଣ କ'ଣ ପାଇଲେ? ଯେତେବେଳେ କୌଣସି ପୋର୍ଟଫୋଲିଓ ମ୍ୟାନେଜର ଆପଣଙ୍କ ଆକାଉଣ୍ଟରେ ଟ୍ରେଡ୍ କରିବେ, ଆପଣଙ୍କ ଆକାଉଣ୍ଟରେ ପ୍ରତ୍ୟେକ ଟ୍ରେଡ୍ର ରେକର୍ଡ଼ ରହିଥାଏ, କେଉଁ ସମୟ ଅନୁସାରେ ଟ୍ରେଡ୍ ଏକ୍ଜିକ୍ୟୁଟ୍ ହେଲା, କେଉଁ ସମୟରେ ସେମାନେ ବାଇ କଲେ, କେଉଁ ସମୟରେ ସେଲ୍ କଲେ। ଆପଣ କ'ଣ କରିବେ? ଆପଣଙ୍କ ଚାର୍ଟକୁ ଓପେନ୍ କରିବେ। ଯେତେବେଳେ ଆପଣ ଫ୍ରି ହେଇଯିବେ, ରାତିରେ ବସି ସେଇ ଚାର୍ଟକୁ ଓପେନ୍ କରିବେ, ଦେଖିବେ କେଉଁ ସମୟରେ ଟ୍ରେଡ୍ ବାଇ କରାଯାଇଥିଲା, କେଉଁ ସମୟରେ ସେଲ୍ କରାଯାଇଥିଲା। ଚାର୍ଟକୁ ଯାଇକି ଟାଇମିଂରେ ଚେକ୍ କରିବେ, କେତେବେଳେ ବାଇ ହେଇଛି, କେତେବେଳେ ସେଲ୍ ହେଇଛି। ସେଇ ବାଇ ସେଲ୍ ଅନୁସାରେ ଆପଣ ଆନାଲିସିସ୍ କରିପାରିବେ, ଯଦି ଜଣେ ବଡ଼ ପ୍ଲେୟାର ଏଇ ସମୟରେ ବାଇ କଲା, କାହିଁକି ବାଇ କଲା, ଯଦି ଏଇ ସମୟରେ ସେଲ୍ କଲା, କାହିଁକି ସେଲ୍ କଲା। ସେ ତ ଆପଣଙ୍କୁ ଖାଲି ବାଇ ସେଲ୍ କରୁନି, କାରଣ ସେଇ ବାଇ ସେଲ୍ ଦ୍ୱାରା ଆପଣ ବର୍ଷକୁ ଲକ୍ଷେ 1.5 ଲକ୍ଷ ଟଙ୍କା ପ୍ରଫିଟ୍ ହେଇଛନ୍ତି। ମାନେ ସେମାନଙ୍କ ପାଖରେ ରିଏଲ୍ ଟାଇମ୍ରେ ଏକ୍ସପିରିଏନ୍ସ, ସେମାନେ ମାର୍କେଟରେ କୋଟି କୋଟି ଟଙ୍କା ରଖିକରି ମାର୍କେଟରେ ଏକ୍ସପିରିଏନ୍ସ ଅଛି, ଆପଣଙ୍କୁ ଏକ୍ସପିରିଏନ୍ସ ଦ୍ୱାରା ହିଁ ଇନକମ୍ କରିକି ଦେଉଛନ୍ତି, ଯାହାଦ୍ୱାରା କି ଆପଣ ଡେଲି ପ୍ରାକ୍ଟିସ୍ କରିବା ଦ୍ୱାରା ଆପଣ ଜଣେ ପ୍ରଫେସନାଲ୍ ପ୍ଲେୟାର ଦ୍ୱାରା ଆପଣ କାମ କରୁଛନ୍ତି। ଆପଣଙ୍କର ପ୍ରାକ୍ଟିସ୍ ହେଲା, ସେକେଣ୍ଡ ଦ୍ୱାରା ଆପଣଙ୍କର ଇନକମ୍ ବି ହେଇଚାଲିଲା। ଯେତେବେଳେ ବର୍ଷେ 2 ବର୍ଷ ଏଇ ପ୍ରୋସେସ୍ ଆପଣଙ୍କର ଚାଲିବ, ଦ୍ୱିତୀୟ ଥର ଆପଣଙ୍କୁ ନିଜ ଆକାଉଣ୍ଟକୁ କାହାକୁ ଦେବା ପାଇଁ ପଡ଼ିବ, ନିଜେ ଘର ବସିକି ଇନକମ୍ କରିପାରିବେ। ଆଜି ମୋ ପାଖରେ କମ୍ପାନୀ ଫଣ୍ଡକୁ ଛାଡ଼ିଦେଲେ ମୁଁ ଯେଉଁ ଫଣ୍ଡକୁ ମ୍ୟାନେଜ୍ କରେ ଆରାଉଣ୍ଡ 12-13 କୋଟି ଟଙ୍କା। ଯେଉଁ 12-13 କୋଟିରୁ ଭାରତ ଓଡ଼ିଶାରେ ବହୁତ ସାରା ପଲିଟିସିଆନଙ୍କର ଫଣ୍ଡ ବି ତା ଭିତରେ ଅଛି। ତା ଭିତରୁ ଓଡ଼ିଶା ବେଙ୍ଗଲୋରରେ ବହୁତ ସାରା ପୋର୍ଟଫୋଲିଓ ମାନେ ସଫ୍ଟୱେୟାର ଇଞ୍ଜିନିୟର ମାନେ ଯାହା ପାଖରେ ସମୟ ନାହିଁ କି ନିଜର ଏବିଲିଟି ଅନୁସାରେ କିଏ 30,000, କିଏ 35,000, କିଏ 50,000 ପୋର୍ଟଫୋଲିଓରେ ଇନଭେଷ୍ଟମେଣ୍ଟ କରିଛନ୍ତି। ତା ଭିତରୁ ଓଡ଼ିଶାର ବହୁତ ସାରା ଟିଚର ଫ୍ୟାମିଲି, ଯେଉଁମାନଙ୍କର କ୍ୟାପିଟାଲ ମିନିମମ୍ 30-35 ହଜାର କିଏ ଇନଭେଷ୍ଟମେଣ୍ଟ କରିପାରିବ। ଯିଏ ଯେକୌଣସି ବ୍ୟକ୍ତି ମୋ ପାଖରେ କମ୍ ସେ କମ୍ 350 ପରେ ଲୋକ, ତା ଭିତରୁ 200 ପାଖାପାଖି ଲସେସ୍ କ୍ଲାଏଣ୍ଟ, ଯେଉଁମାନେ କି ଏହି ଟ୍ରେଡ୍ର ସେୟାର ମାର୍କେଟର ଫ୍ରଡ଼ର ଶିକାର ହେଇଛନ୍ତି। ଏମିତି ଲୋକ ଅଛନ୍ତି ଯେଉଁମାନେ ମାର୍କେଟର 35 ଲକ୍ଷ, 40 ଲକ୍ଷ ହରାଇଲା ପରେ ନିଜ ଆକାଉଣ୍ଟର 50,000, 60,000 ବଞ୍ଚିଛି। ସେମିତି ଲୋକଙ୍କର ଆଜି 60,000କୁ ଦୀର୍ଘ ଦେଢ଼ ବର୍ଷ ଭିତରେ ମୁଁ ସେମାନଙ୍କ ଆକାଉଣ୍ଟକୁ ଆରାଉଣ୍ଡ 60,000ରୁ କାହାର 3 ଲକ୍ଷ, କାହାର 3.5 ଲକ୍ଷ ପର୍ଯ୍ୟନ୍ତ ଆମେ ପହଞ୍ଚି ସାରିଲୁଣି। ତ ଆପଣ କୌଣସି ପ୍ରଫେସନାଲ୍ ତରିକାରେ କାମ କରିବେ, ଯେହେତୁ ଆପଣଙ୍କ ପ୍ରଫେସନାଲ୍ ୱେରେ ଆପଣଙ୍କର ନଲେଜ୍ ହେବ, ଯାହାଦ୍ୱାରା କି ପର ମୁହୂର୍ତ୍ତରେ ଆପଣ ପ୍ରଫିଟେବଲ୍ ହେଇପାରିବେ। ଯଦି ଆପଣଙ୍କ ଏରିଆରେ ଚେଷ୍ଟା କରନ୍ତୁ କୌଣସି ପୋର୍ଟଫୋଲିଓ ମ୍ୟାନେଜର ସହିତ କନେକ୍ଟ କରିବା ପାଇଁ। ଯଦି କୌଣସି ପୋର୍ଟଫୋଲିଓ ମ୍ୟାନେଜର ନାହାନ୍ତି, ଯଦି ଆପଣ ମୋ ସହିତ କନେକ୍ଟ କରିବା ପାଇଁ ଚାହିଁବେ, ତାହେଲେ ୟୁଟ୍ୟୁବରେ ଆପଣ ଚେକ୍ କରିବେ, ବିଶ୍ୱଜିତ ସ୍ୱାଇଁ ବୋଲି ଆପଣ ଏଡ଼୍ କରିପାରିବେ। ଯାଇକି ସର୍ଚ୍ଚ ବାର୍ରେ ବିଶ୍ୱଜିତ ସ୍ୱାଇଁ ଦେଖିଲା ପରେ ଦୁଇ ତିନିଟା ଆୱାରନେସ୍ ଭିଡ଼ିଓ ମୁଁ ଅପଡ଼େଟ୍ କରିଥିଲି। ତା ସେଇ ଭିଡ଼ିଓର ଡେସ୍କ୍ରିପସନ୍କୁ ଯିବେ, ସେଥିରେ ମୋ ମେଲ୍ ID ଅଛି, ମୋ ଟେଲିଗ୍ରାମ ଲିଙ୍କ୍ ଅଛି ୟା ମୋ ଲିଙ୍କଡିନ୍ ପ୍ରୋଫାଇଲ୍ ଅଛି। ସେଥିରେ ଯାଇକରି ମୋ ସହିତ କନେକ୍ଟ କରିପାରିବେ। କିନ୍ତୁ ଲିଙ୍କଡିନ୍ ଏଥିପାଇଁ, ସରି, ଟେଲିଗ୍ରାମ ଡିଟେଲ୍ସ ମୁଁ ଏଥିପାଇଁ ସେଥିରେ ଦେଇଛି, କାରଣ ସେ କୌଣସି କଲପୁଟ ବାଲା ଟେଲିଗ୍ରାମ ନୁହେଁ। କାରଣ ଟେଲିଗ୍ରାମ ଗୋଟେ ଚ୍ୟାନେଲ୍ ଯେଉଁଥିରେ କି କେହି କାହାର ପ୍ରାଇଭେସି ଦେଖିପାରିବେନି। ସେଥିରେ ଆପଣ ଟେଲିଗ୍ରାମ ଗ୍ରୁପ୍ରେ ଚ୍ୟାନେଲରେ ଜଏନ୍ କଲା ପରେ ମେସେଜ୍ ଲିଙ୍କରେ ଯାଇକି ମୋତେ ମେସେଜ୍ କରିବେ। ମୁଁ ଅଫିସିଆଲ ଆୱାର କୌଣସି Monday to Friday 9:30 to 3:30 ଭିତରେ କାହାକୁ ସମୟ ଦେଇପାରିବିନି। ମୋ ପାଖକୁ ମେସେଜ୍ ଆସିଲା ପରେ ଆପଣଙ୍କ କନଭିନିଏଣ୍ଟ ଟାଇମ୍ ଅନୁସାରେ ମୁଁ ଆପଣଙ୍କୁ ଗୁଗୁଲ୍ ମିଟ୍ ମୁଁ ଆପଣଙ୍କୁ ଥ୍ରୋରେ ଲିଙ୍କ୍ ପଠାଇବି, ଯେଉଁଥିରେ ରାତିରେ ମୁଁ ଆପଣଙ୍କ ସହିତ କନେକ୍ଟ କରିପାରିବି। କନେକ୍ଟ ହେଇକରି ମୁଁ ଆପଣଙ୍କ ସହିତ କମ୍ୟୁନିକେଟ୍ କଲା ପରେ ଯଦି ଆପଣ ମୋ ପୋର୍ଟଫୋଲିଓରେ ଜଏନ୍ କରିବା ପାଇଁ ଚାହାନ୍ତି, ମୁଁ ଆପଣଙ୍କୁ ପ୍ରୋସେସ୍ ବତେଇଦେବି କେମିତି କରିପାରିବେ। ତେଣୁ ନିଜ କ୍ୟାପିଟାଲକୁ ସେଭ୍ ରଖନ୍ତୁ, କେବେ ବର୍ବାଦ ହୁଅନ୍ତୁ ନାହିଁ। ଯଦି ଆପଣଙ୍କ ପାଖରେ ଆଜି ପଇସା ଅଛି, ଯଦି ଆପଣଙ୍କ ପାଖରେ କ୍ୟାପିଟାଲ ଅଛି, ଆନେବାଲା ସମୟରେ ଯେତେବେଳେ ନଲେଜ୍ ହେଇଯିବ, ଆପଣ ମାର୍କେଟରେ ସକ୍ସେସଫୁଲ୍ ଟ୍ରେଡର ବା ଆରାମସେ ପ୍ରଫେସନାଲ୍ ହେଇକି କାମ କରିପାରିବେ। ତେଣୁ ଏ ୟୁଟ୍ୟୁବ୍, ଟେଲିଗ୍ରାମ ଏ ଚକ୍କରରେ ନ ପଡ଼ି ନିଜ କ୍ୟାପିଟାଲକୁ ସେଭ୍ ରଖନ୍ତୁ। Last not the least, I would like to clear one thing here. Share market investment is subject to risk, so please invest those capital while you can sleep if your capital is going to 0 100%. So ଦେଖନ୍ତୁ, ସେଇ ପଇସା ଆପଣ ସେୟାର ମାର୍କେଟରେ ଲଗାନ୍ତୁ। ଯଦି ଆପଣ କାଲିକା ଡେଟ୍ରେ ଆପଣ କ୍ୟାପିଟାଲ ଜିରୋ ହେଇଯାଉଛି, ଆପଣ ୱିଦାଉଟ୍ ଟେନସନ୍ରେ ରାତିରେ ଶୋଇପାରିବେ, ନହେଲେ ରାତିରେ ନିଦ ଆସିବନି। ସେଥିପାଇଁ କେବେ ସୁନା ଗହଣା ଜମି ବାଡ଼ି ବିକି କରି କୌଣସି ପଇସା ସେୟାର ମାର୍କେଟରେ ଆଣନ୍ତୁ ନାହିଁ। ଆପଣଙ୍କ କ୍ୟାପିଟାଲର ସେଇ ପଇସା ଲଗାନ୍ତୁ। ଯଦି ଆପଣଙ୍କ ପାଖରେ ଏଫୋର୍ଡେବଲ୍ ଆପଣ ହେଇପାରନ୍ତି, ସେୟାର ମାର୍କେଟରେ ମିନିମମ୍ 30-35 ହଜାର ଇନଭେଷ୍ଟମେଣ୍ଟ କରିପାରିବେ। 30-35 ହଜାର is enough to become a successful trader ବା ଇନଭେଷ୍ଟର, ଏନଫ୍। ସେତିକି ବହୁତ ଆପଣ ସେୟାର ମାର୍କେଟରେ ଇନଭେଷ୍ଟମେଣ୍ଟ ବା ଟ୍ରେଡ଼ିଂ କରିବା ପାଇଁ। ସେଥିପାଇଁ ବର୍ବାଦ ରାସ୍ତାରେ ଆପଣ ଯାଆନ୍ତୁ ନାହିଁ। ଏତିକି ଟଙ୍କା ନେଇକି ମାର୍କେଟକୁ ଆସନ୍ତୁ। ମନେ ରଖିଥାନ୍ତୁ, କୌଣସି ସେୟାର ମାର୍କେଟରେ କୌଣସି ମୁଁ ହେଉ ୟା କୌଣସି ବଡ଼ ଇନଭେଷ୍ଟର ହେଉ ୟା ପୋର୍ଟଫୋଲିଓ ମ୍ୟାନେଜର ହେଉ, କୌଣସି ବ୍ୟକ୍ତି ଟଙ୍କାଟେ ଲସେସ୍ର ରେସ୍ପନ୍ସିବିଲିଟି ନେବେନି। ସେଥିପାଇଁ ଯଦି ମୋତେ ଯଦି କମ୍ପାନୀ କହିବ କି ମୁଁ ଆଜି ତୋତେ ଏତିକି ଟଙ୍କାର ଲସେସ୍ ତୁ ରେସ୍ପନ୍ସିବିଲିଟି ନେବୁ, ତାହେଲେ ମୁଁ ଯଦି 150, 200 କୋଟି ପାଖାପାଖି ଫଣ୍ଡ ମ୍ୟାନେଜ୍ କରୁଛି, ମୁଁ କେବେ ବି ଫଣ୍ଡ ମାର୍କେଟର ମ୍ୟାନେଜ୍ କରିପାରିବିନି। କାରଣ ମୋ ମୁଣ୍ଡରେ ଯେତେବେଳେ ରିସ୍କ ରହିବ, ମୁଁ କୌଣସି ମାର୍କେଟରୁ ଫଣ୍ଡ ମ୍ୟାନେଜ୍ କରିପାରିବିନି, ଯେତେ ବଡ଼ ଏକ୍ସପିରିଏନ୍ସ ପ୍ଲେୟାର ହେଇଥାଉ। ସେଥିପାଇଁ କୌଣସି ବି ଟ୍ରେଡ଼ିଂ ୟା କୌଣସି ବି ବଡ଼ ପ୍ଲେୟାର କେବେ ବି କୌଣସି ରିସ୍କ ନେଇକରି ସେମାନେ କାମ କରନ୍ତି ନାହିଁ। ସେଥିପାଇଁ ସେହି ପଇସାକୁ ମାର୍କେଟରେ ଇନଭେଷ୍ଟମେଣ୍ଟ କରନ୍ତୁ। ଯଦି କାଲିକା ଡେଟ୍ରେ ଆପଣ ହରେଇ ବସିବେ ବି ଆପଣଙ୍କୁ କିଛି ଫରକ ପଡ଼ିବନି। ସେମିତି ତ କାହା ପଇସା ହରାଯାଏ ନାହିଁ। ମୁଁ ଆପଣଙ୍କୁ କହୁଛି ଆପଣଙ୍କ ସେଭ୍ ପାଇଁ କେବେ ଅଧିକ ଗ୍ରିଡ଼ି ହେବେନି, ଅଧିକ ଲୋଭି ହେଇକରି ମାର୍କେଟରେ ଏଣ୍ଟ୍ରି କରନ୍ତୁ ନାହିଁ। Thank you. ଆପଣ ଏଇ ଜିନିଷକୁ ଫୋକସ୍ କରନ୍ତୁ, ଚେଷ୍ଟା କରନ୍ତୁ ଆପଣଙ୍କ ଏରିଆରେ କୌଣସି ପୋର୍ଟଫୋଲିଓ ମ୍ୟାନେଜର ଜରିଆରେ ଏଣ୍ଟର କରିବା ପାଇଁ। କୌଣସି ଟେଲିଗ୍ରାମ ଇଏ ସବୁ ଜିନିଷରେ ଫୋକସ୍ ନ କରି ଜଣେ ପ୍ରଫେସନାଲ୍ ତରିକାରେ କାମ କରନ୍ତୁ।